ପରିବେଶ ଅନୁମୋଦନ ଠାରୁ ଅଧିକ ଖଣି ଖନନ ଅଭିଯୋଗରେ ଶାରଦା ମାଇନ୍ସକୁ 2056 କୋଟି ଟଙ୍କାର ଜରିମାନା। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ଶାରଦା ମାଇନ୍ସକୁ ଯୋଡ଼ା ଖଣି ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଛି ଡିମାଣ୍ଡ ନୋଟିସ୍। ଯୋଡ଼ା ଯୁଗ୍ମ ଖଣି ନିର୍ଦ୍ଦେଶାଳୟର ଚିଠି ଅନୁସାରେ ଶାରଦା ଖଣି କର୍ତ୍ତୃପକ୍ଷ ପରିବେଶ ମଞ୍ଜୁରୀ ନିୟମର ଉଲ୍ଲଂଘନ କରି ଅଧିକ ଖଣି ଖନନ କରିଛନ୍ତି। ଏଥିପାଇଁ ଅକ୍ଟୋବର 6 ଏବଂ ଜାନୁଆରୀ 7 ତାରିଖରେ ଖଣି ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଶାରଦା ଖଣି ପକ୍ଷରୁ ଗତ 25 ତାରିଖରେ ଏହାର ଉତ୍ତର ଦିଆଯାଇଥିଲା। ସେ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଖଣି ନିର୍ଦ୍ଦେଶାଳୟ 2056 କୋଟି 38 ଲକ୍ଷରୁ ଅଧିକ ଟଙ୍କାର ଡିମାଣ୍ଡ ନୋଟିସ୍ ଜାରି କରିଛି। ତେବେ ବର୍ତ୍ତମାନ ଖଣି ଖନନ କାର୍ଯ୍ୟ ବନ୍ଦ ହେବ ନାହିଁ। ଡିମାଣ୍ଡ ନୋଟିସ୍ ଉପରେ କିଛି ପଦକ୍ଷେପ ନିଆ ନଗଲେ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଏନେଇ ଶାରଦା ଖଣି କର୍ତ୍ତୃପକ୍ଷ କି ଖଣି ବିଭାଗର ପ୍ରତିକ୍ରିୟା ମିଳିପାରିନି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ଶାରଦା ଖଣିକୁ 2056 କୋଟିରୁ ଅଧିକ ଟଙ୍କାର ଡିମାଣ୍ଡ ନୋଟିସ୍ ଜରିମାନା ହୋଇଛି, ତା ପୁଣି ଅଧିକ ଧାର୍ଯ୍ୟଠାରୁ ଅଧିକ ଖଣି ଉତ୍ତୋଳନ ପାଇଁ। କଣ ଅଧିକ ସୂଚନା ଏ ବାବଦରେ?
ଉଦିତ, ସବୁଠାରୁ ବଡ କଥା ହେଲା ଏଇ ଯୋଉ ଠାକୁରାଣୀ ବି ବ୍ଲକରେ ଅଛି ଶାରଦା ଖଣି, ଏଇ ଯୋଉ 946 ହେକ୍ଟର ଜମିରେ ପରିବେଶ ଠାରୁ ଅଧିକା ଯୋଉ ଉତ୍ତୋଳନ କରାଯାଇଛି, ସେଥିପାଇଁ ଧାରା ଯୋଉ ଏମଏମଡିଆର ଆକ୍ଟ 1957ର ଧାରା 21/5 ଅନୁସାରେ ତାଙ୍କୁ ଦଣ୍ଡବିଧାନ କରାଯାଇଛି। ଯଦି ଦେଖିବା, ଗତ ଫେବୃଆରୀ ମାସ 2020ରେ ଯେତିକି ଉତ୍ତୋଳନ କରିବା କଥା, ସେଇ ଯୋଉ ତାର ଯୋଉ ମୂଲ୍ୟ ଥିଲା 4691 ଟଙ୍କା ହିସାବରେ 653 କୋଟି ଟଙ୍କା ଏବଂ ମାର୍ଚ୍ଚ 2020ରେ 1403 କୋଟି ଟଙ୍କା, ଏଇଭଳି ପାଖାପାଖି 2056 କୋଟି 38 ଲକ୍ଷ ଟଙ୍କାର ଯୋଉ ଜରିମାନା କରାଯାଇଛି ଶାରଦା ଖଣିକୁ। ଆଉ ଏଇ ଯୋଉ ଖଣି ଅଛି ଯେ ଫେବୃଆରୀ ମାସରେ ଆଉ ମାର୍ଚ୍ଚ ମାସରେ 2 ମାସରେ ତାଙ୍କ ଯୋଉ ଅଧିକ ଉତ୍ତୋଳନ କରାଯାଇଛି ବୋଲି ପରିବେଶ ଠାରୁ କରାଯାଇଛି। କିନ୍ତୁ ଆମେ ଯଦି ଦେଖିବା, ଆମେ ଯୋଉ ପୂର୍ବତନ ଖଣି ଅଧିକାରୀ ସହିତ କଥା ହଉଥିଲୁ, ଏଇ ଯୋଉ ସରକାର ଯୋଉ ଫାଇନ କରିଛନ୍ତି, ଏଇଟା ମାସ ମାସ ହିସାବରେ ହେବା କଥା ନୁହଁ, ଏଇଟା ବର୍ଷ ଆକାରରେ ହେବା କଥା। କିନ୍ତୁ ସରକାର ତାକୁ ମାସ ମାସ ଧରିକି କରିଛନ୍ତି, ଯୋଉଟା ହବା କଥା ନୁହେଁ। ଆଉ ୟାର ଉତ୍ତର ଦେବା ପାଇଁ କୁହାଯାଇଛି ଯୋଉ ଶାରଦା ଖଣିକୁ। ସେ ଶାରଦା ଖଣି ଉତ୍ତର ଦେବା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯୋଉ ଜଏଣ୍ଟ ଡାଇରେକ୍ଟର ଯୋଡ଼ା।
ଓକେ, ଅର୍ଥାତ୍ ପ୍ରଣୟ କି 2 ମାସ ଫେବୃଆରୀ ଏବଂ ମାର୍ଚ୍ଚ, ଗତ ବର୍ଷର ଫେବୃଆରୀ ଏବଂ ମାର୍ଚ୍ଚରେ ପରିବେଶର ଅନୁମୋଦନ ଠାରୁ ଅଧିକ ଖଣି ଉତ୍ତୋଳନ କରିଥିଲା ଶାରଦା ମାଇନ୍ସ, ତେଣୁ ତାକୁ ଏଇଥିପାଇଁ ଜରିମାନା ହୋଇଛି ଏଇ 2 ମାସ ପାଇଁ।
ହଁ, ଯାହା ଏଇ ଯୋଉ ଚିଠିରେ ଯାହା ଉଲ୍ଲେଖ ହେଇଛି, ଫେବୃଆରୀ 2020 ଏବଂ ମାର୍ଚ୍ଚ 2020 ପାଇଁ ଏଇ ମାନେ ଅଧିକ ଉତ୍ତୋଳନ ପାଇଁ ହେଇଛି। ୟା ପୂର୍ବରୁ ମଧ୍ୟ ସେଇଭଳି ଗୋଟେ ଚିଠି ହେଇଥିଲା, ଯାହାର ଉତ୍ତର ରଖିଥିଲା ଶାରଦା ମାଇନ୍ସ। କିନ୍ତୁ ଯଦି ଆମେ ମୋଟାମୋଟି ଦେଖିବା, ତାହେଲେ ଏଇ ଯୋଉ ମାନେ ପରିବେଶ
କିନ୍ତୁ ପ୍ରଣୟ, ଯୋଉ ଅକ୍ଟୋବର 6 ତାରିଖରେ ଏବଂ ଜାନୁଆରୀ 7 ତାରିଖରେ ନୋଟିସ୍ କରାଯାଇଥିଲା ଖଣି ନିର୍ଦ୍ଦେଶାଳୟ ପକ୍ଷରୁ, ତାର ଉତ୍ତର ମଧ୍ୟ ରଖାଯାଇଥିଲା ଶାରଦା ଖଣି ପକ୍ଷରୁ, କିନ୍ତୁ ସେଥିରେ ଅସନ୍ତୋଷ ପ୍ରକାଶ କରିବା ପରେ ହିଁ ଏଇ ଜରିମାନା ଲାଗିଛି। ତେବେ ଉତ୍ତରରେ କଣ ଖାସ କରିକି ଦର୍ଶାଯାଇଥିଲା ଶାରଦା ମାଇନ୍ସ ପକ୍ଷରୁ?
ଶାରଦା ମାଇନ୍ସ ପକ୍ଷରୁ ଯୋଉ ଉତ୍ତର ଦିଆହେଇଛି, ସେ ଉତ୍ତର ଚିଠି ଆମ ପାଖରେ ମିଳିନାହିଁ, ପହଞ୍ଚି ନାହିଁ। କିନ୍ତୁ ସେ ଯୋଉ ଉତ୍ତର ସେ ଯାହା ବି ଦେଇଥିବେ, ଯୋଉଟାକୁ ଏମାନେ ତାକୁ ଗ୍ରହଣ କରିନାହାନ୍ତି ବା ସାଟିସ୍ଫାକ୍ଟୋରୀ ଆନ୍ସର ପାଇନାହାନ୍ତି, ଯୋଉଥିପାଇଁ ପୁଣି ଆଉ ଥରେ ତାଙ୍କୁ ଫେବୃଆରୀ ଏବଂ ମାର୍ଚ୍ଚକୁ ନେଇ ଚିଠି କରିଛନ୍ତି ଏବଂ ଶାରଦା ମାଇନ୍ସ ପୁଣି ସେ ଉତ୍ତର ଦେବା ପରେ ଜଣାପଡିବ ପ୍ରକୃତରେ କଣ ରହିଛି ତଥ୍ୟ। କିନ୍ତୁ ଆମେ ଯୋଉ ପୂର୍ବତନ ଖଣି ନିର୍ଦ୍ଦେଶକ ଜଣଙ୍କ ସହିତ କଥା ହଉଥିଲୁ, ତାଙ୍କର କହିବା କଥା ଏଇ ଯୋଉ ଏନଭାୟରମେଣ୍ଟ କ୍ଲିୟରାନ୍ସ ହଉ କିମ୍ବା ଏଇ ଯୋଉ ଆପଣଙ୍କର ଓବିଏସଟି ଏଇ ଯୋଉ ନିୟମ ହଉ, ଏଇଟା ବର୍ଷ ହିସାବରେ ଧରାଯାଏ, ଏମିତି ମାସ ମାସ କରି କରାଯାଏନି। ଯୋଉଟା କି ମାସ ମାସ ହେଇଛି, ୟା ପ୍ରକୃତରେ କଣ ରହିଛି, କୋଉଥିପାଇଁ ସରକାର କରିଛନ୍ତି, ଏଇ ଯୋଉ ଜଏଣ୍ଟ ଡାଇରେକ୍ଟର ଯୋଡ଼ା କରିଛନ୍ତି, ସେଟା ତ ପରେ ଜଣାଯିବ। କିନ୍ତୁ ଯୋଉ ଶାରଦା ମାଇନ୍ସ ପକ୍ଷରୁ ଉତ୍ତର ଦେବା ପରେ ଜଣାପଡିବ ପ୍ରକୃତରେ କଣ ରହିଛି ୟା ପଛର।
ଓକେ, ୟା ଉପରେ ଯଦି ଏଇ ଯୋଉ ଡିମାଣ୍ଡ ନୋଟିସ୍ ହୋଇଛି ଶାରଦା ମାଇନ୍ସ ଉପରେ, ୟା ଉପରେ ଯଦି କିଛି ପଦକ୍ଷେପ ନିଆ ନଗଲା, ତାହେଲେ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଯୋଉ ଚାନ୍ସେସ୍ ରହିଛି ସରକାରଙ୍କ ତରଫରୁ।
ହଁ ଉଦିତ, ଗତ ଥର ଯୋଉ 2020 ମସିହାରେ ଏଇଭଳି ହେଇଥିଲା, ଯେତେବେଳେ ଶାରଦା ମାଇନ୍ସ ପକ୍ଷରୁ ଉତ୍ତର ଦିଆଗଲାନି, ସେତେବେଳେ ତାଙ୍କ ମାଇନ୍ସକୁ 15 ଦିନ ପାଇଁ ବନ୍ଦ କରାଯାଇଥିଲା। ଏଇ 15 ଦିନ ଭିତରେ ଉତ୍ତୋଳନ ଏବଂ ପରିବହନ ସମସ୍ତ କାର୍ଯ୍ୟକୁ ଠପ କରିଦିଆଯାଇଥିଲା। ତେଣୁ ଯଦିଓ ଯଦି ଖଣି ପକ୍ଷରୁ କୌଣସି ଉତ୍ତର ନ ଦିଆଯାଏ, ତାହେଲେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ନେଇପାରନ୍ତି, ଏମିତି ଖଣି ବି ବନ୍ଦ କରିପାରନ୍ତି, ଯୋଉଥିରେ ଉତ୍ତୋଳନ, ପରିବହନ ସମସ୍ତ କାର୍ଯ୍ୟ ବନ୍ଦ କରିପାରିବେ।
ଓକେ ପ୍ରଣୟ, ପୁରା ଘଟଣା ପରେ ଶାରଦା ଖଣି କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା?
ଉଦିତ, ଆମେ ତାଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ଉତ୍ତର ମିଳିପାରିନଥିଲା। ଆଉ ୟାକୁ ନେଇ ଆମେ ଜଏଣ୍ଟ ଡାଇରେକ୍ଟର ଯୋଡ଼ାଙ୍କ ସାଙ୍ଗରେ ବି ମଧ୍ୟ ଯୋଗାଯୋଗ କରିଥିଲୁ, କଣ ପଦକ୍ଷେପ ନିଆଯିବ ଉତ୍ତର ନଦେଲେ ଏସବୁ ଜାଣିବା ପାଇଁ, କିନ୍ତୁ ସିଏ ମଧ୍ୟ କୌଣସି ଉତ୍ତର ଦେଇନଥିଲେ।
ଓକେ, ଇଏ ହେଉଛି ପୁରା ସୂଚନା। ଶାରଦା ଖଣିକୁ 2056 କୋଟି ଟଙ୍କାର ଜରିମାନା ହୋଇଛି। ପରିବେଶ ମଞ୍ଜୁରୀ ଠାରୁ, ପରିବେଶ ଅନୁମୋଦନ ଠାରୁ ଅଧିକ ଖଣି ଖନନ ଅଭିଯୋଗରେ ଶାରଦା ମାଇନ୍ସକୁ ଏହି ଜରିମାନା ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ପ୍ରଣୟ କୁମାର ପାଣି ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ।